ନମସ୍କାର ଫ୍ରେଣ୍ଡସ୍। ତ 70% ସିଲାବସ୍ ଯୁକ୍ତ ଦୁଇ ପାଠପଢ଼ା କଟିଯାଇଛି। ଆଉ କିଭଳି ପରୀକ୍ଷା ହେବ, କେତେ କ'ଣ ରହିଛି, କେତୋଟି ପରୀକ୍ଷା ହେବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଥିରେ ଆମେ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ କରିଥାଉ, ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଏହା ଆମର Council of Higher Secondary Education Odisha ଏବଂ ସମୀର ରଞ୍ଜନ ଦାସ ମନ୍ତ୍ରୀଙ୍କ ଦ୍ୱାରା ଏଇଟା କୁହାଯାଇଛି, ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଗତ ବର୍ଷ ପରି ଏଥରକ ମଧ୍ୟ ଯୁକ୍ତ ଦୁଇ ପାଠ୍ୟ ଖସଡ଼ାକୁ ବା ସିଲାବସ୍ ହ୍ରାସ ପାଇବ। କରୋନା ସଂକ୍ରମଣ ଯୋଗୁଁ 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ବିଳମ୍ବିତ ହୋଇଥିବାରୁ 70% ସିଲାବସ୍ରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଡେମିକ୍ କାଉନସିଲ୍ ବୈଠକ ନିଷ୍ପତ୍ତି ନିଆଯାଇଛି। ଏନେଇ ପରିଷଦ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆଜି ପ୍ରସ୍ତାବ ପଠାଯାଇଛି। ଅନୁମୋଦନ କରିବା ପରେ ଏହା ନିଶ୍ଚିତ ଭାବରେ ଲାଗୁ ହେବ, ଠିକ୍ ଅଛି। ତାପରେ ଆପଣ ଦେଖିଦିଅନ୍ତୁ, ଏଇଠି କ'ଣ ରହୁଛି ନା ଯୁକ୍ତ ଦୁଇ ପ୍ରଥମ ଦ୍ୱିତୀୟ ବର୍ଷରେ ତିନୋଟି ଲେଖାଏଁ ପରୀକ୍ଷା ହେବ, ଠିକ୍ ଅଛି। ପ୍ରଥମ କଥା ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ଏଇ ଜାଗାରେ କ'ଣ ଲେଖା ହେଇଛି ନା ଯୁକ୍ତ ଦୁଇ ପ୍ରଥମ ଦ୍ୱିତୀୟ ବର୍ଷ ତିନୋଟି ଲେଖାଏଁ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା କରାଯିବ, ମାନେ ଇଣ୍ଟରନାଲ୍ ତିନୋଟି ହେବ। ବା ଯେଉଁଟା କ'ଣ କ'ଣ ରହିବ ନା ଥିଓରିରେ 20 ମାର୍କ ପ୍ରଥମ ବର୍ଷରେ ବି ହେବ, ତ ଦ୍ୱିତୀୟ ବର୍ଷରେ ବି ହେବ, ଯେଉଁଟା ପ୍ରଥମ ବର୍ଷରେ କେବେ ବି ହେଇନଥିଲା ବା ଓଡ଼ିଶା ଯେବେଠାରୁ ହେଲାଣି କଲେଜ, କିନ୍ତୁ ଏଇଥରକ ଫାର୍ଷ୍ଟ ଟାଇମ୍ ହେବ, କାହିଁକିନା କରୋନାକୁ ଦୃଷ୍ଟିରେ ରଖିକି। ତ 20 ମାର୍କରେ ପରୀକ୍ଷା ହେବ ଏବଂ ପ୍ରାକ୍ଟିକାଲ ବିଷୟରେ 30 ମାର୍କର ପରୀକ୍ଷା ହେବ, ବୁଝିଲେ। ତାପରେ ନେକ୍ସଟ ରହୁଛି କ'ଣ ନା ଆମର ତ ତାପରେ ରହୁଛି ପ୍ରାକ୍ଟିକାଲ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି କ'ଣ ରହୁଛି ଆପଣଙ୍କର ନା ଆପଣଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ, ଠିକ୍ ଅଛି। ତ ଶେଷରେ ହିଁ ବାର୍ଷିକ ପରୀକ୍ଷାଟି ରହିବ ଏବଂ ଯଦି ମହାମାରୀ ସ୍ଥିତି ଯୋଗୁଁ କିଛି ଅସୁବିଧା ହୁଏ, ତାହେଲେ ଯେଉଁ କଲେଜ ଯେଉଁ ପରୀକ୍ଷା କରାଯାଇଥିବ, ସେଇ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ, ଠିକ୍ ଅଛି। ତାପରେ ଆମେ ଟୋଟାଲ ଉପରେ ଜାଣିଲେ କେତୋଟି ପରୀକ୍ଷା ହେବ ନା ତିନୋଟି ଲେଖାଏଁ ପରୀକ୍ଷା, ତିନୋଟି ଲେଖାଏଁ ଇଣ୍ଟରନାଲ୍ ଏବଂ ତାପରେ ମେନ୍, ଅର୍ଥାତ୍ ଚାରୋଟି ପରୀକ୍ଷା ଏ ବର୍ଷ ହେବ। ତାପରେ ଦେଖିଦିଅନ୍ତୁ, ନେକ୍ସଟ କଥାଟି କ'ଣ ରହିଛି ନା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପ୍ରଥମ ତ୍ରୈମାସିକ ତଥା ଆସେସମେଣ୍ଟ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ତ ବର୍ତ୍ତମାନ ସୁଦ୍ଧା ଡେଟ୍ ବାହାରିନି, ତ ଜଣାଯାଉଛି ଦ୍ୱିତୀୟ କିମ୍ବା ତୃତୀୟ। ତ ଯାହା ଡେଟ୍ ଜଣାପଡ଼ୁଛି, ସେପ୍ଟେମ୍ବର 13, 12 କିମ୍ବା 13 ପାଖରୁ ଷ୍ଟାର୍ଟ ହେବାର ଅଛି, ଠିକ୍ ଅଛି। ଦ୍ୱିତୀୟ ଆସେସମେଣ୍ଟଟି ନଭେମ୍ବର ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ବେଳକୁ ହେବ ଏବଂ ଜାନୁଆରୀରେ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ହେବ ତ ଯେଉଁ ତୃତୀୟ ଆସେସମେଣ୍ଟ ପରୀକ୍ଷା। ତାପରେ ରହୁଛି ଆମର ଯୁକ୍ତ ଦୁଇ ଶେଷ ଚୂଡ଼ାନ୍ତ ପରୀକ୍ଷା, ତାର ମାଧ୍ୟମିକ ଶିକ୍ଷା ପରିଷଦ ଯେମିତି କରୁଥିଲା ସେମିତି ଆପଣଙ୍କମାନଙ୍କର କରିବ, ଠିକ୍ ଅଛି। ତାପରେ ରହୁଛି କଥା, ଏ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏଥର ଗୋଟେ ପ୍ରୋବ୍ଲେମଟି ହେବ, କାହିଁକିନା +2 ପ୍ରଥମ ବର୍ଷର ଯେଉଁ ଆମର ତ କଲେଜ ତ ଆଡ଼ମିସନ୍ ସରିନି, କିନ୍ତୁ ତାର ପରୀକ୍ଷା ସବୁ ଅକ୍ଟୋବର ଚତୁର୍ଥ ସପ୍ତାହରେ ଫାଷ୍ଟ ପରୀକ୍ଷାଟି ହେବ। ତେଣୁ ପଢ଼ାପଢ଼ି ଟିକେ ଜୋର ଦରକାର, ନଚେତ୍ ଯେଉଁ ଖାମଖିଆଲି ହେଲେ ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇଟା ହେଉଛି ପ୍ରୋବ୍ଲେମ୍ ହେବ, ଯାହା ମାର୍କ କମ୍ ରହିବ, ସବୁ ଅସୁବିଧାଟି ହେବ। ଏବଂ ତାପରେ ଦ୍ୱିତୀୟ ସେଇ ପ୍ରଥମ ବର୍ଷର ଅକ୍ଟୋବର ଚତୁର୍ଥ ସପ୍ତାହରେ ହେବ ଫାଷ୍ଟ ପରୀକ୍ଷା, ଯେଉଁଠିରୁ ପ୍ରତି ବିଷୟରୁ ତିନି ତିନୋଟି ବିଷୟ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କ'ଣ ଦେଖିଦିଅନ୍ତୁ ନା ୟାର ଯେଉଁ ସେକେଣ୍ଡ ଆସେସମେଣ୍ଟଟି ରହିବ ଡିସେମ୍ବର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ରହିବ। ଆପଣଙ୍କର +2 ଫାର୍ଷ୍ଟ ଇୟର୍ ପିଲାଙ୍କର ରହିବ ହେଉଛି ପ୍ରଥମ ଦ୍ୱିତୀୟ ସପ୍ତାହ ବେଳକୁ ଦ୍ୱିତୀୟ ଆସେସମେଣ୍ଟ, ମାନେ ହାଫ୍ ପାଠପଢ଼ା ଅଲରେଡ଼ି ସରିଯିବ। ତେଣୁ ଯେଉଁମାନେ ପଢ଼ାପଢ଼ି ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନାହାନ୍ତି, ମନେକର +2 ଫାର୍ଷ୍ଟ ଇୟର୍ ପିଲା, ତ ଏବେ ସୁଦ୍ଧା +2 ଫାର୍ଷ୍ଟ ଇୟର୍ ପିଲାମାନେ ପଢ଼ାପଢ଼ି ଆରମ୍ଭ କରିନେବା ଦରକାର, କାହିଁକି ନା ୟାର ତୃତୀୟ ଫେବୃଆରୀ ସୁଦ୍ଧା ହେବ ଏବଂ ତାର ଯେଉଁ ବାର୍ଷିକ ପରୀକ୍ଷା, ଫାଇନାଲ୍ ପରୀକ୍ଷା, ଯେଉଁଟାକି କେବେ ବି ହେଇନାହିଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ହେବ। ଏଇଟା ଫାର୍ଷ୍ଟ ଟାଇମ୍ ହେବ, କାହିଁକିନା +2 ଫାର୍ଷ୍ଟ ଇୟର୍ରେ ଜେନେରାଲି ପରୀକ୍ଷା ହୁଏ ନାହିଁ ବା ସେ ପରୀକ୍ଷାକୁ କାଉଣ୍ଟ କରାଯାଏନି, କିନ୍ତୁ ଏଥରକ ଇଏ ସବୁ ସାର୍ଟିଫିକେଟ୍ରେ ରହିବ। ଇଏ ଫାର୍ଷ୍ଟ ଟାଇମ୍ ହେଉଛି, ତେଣୁ ମନ ଦେଇକି ଯେଉଁମାନେ ନୂଆ କଲେଜ ଯିବେ ତ ସେମାନଙ୍କୁ ଆଉ ଫାର୍କିତ ନାହିଁ, ସେମାନେ ପଢ଼ିବା ପାଇଁ ପଡ଼ିବ, ନଚେତ୍ ହଇରାଣଟି ହେବାର ସମ୍ଭାବନା ବହୁତ ଅଧିକ ରହିଛି, ଠିକ୍ ଅଛି। ତାପରେ ରହୁଛି କଥା କ'ଣ, ଏଇ ଯେଉଁ କଥାଟି ରହିଲା ଆପଣଙ୍କର, ତ ଆଉ ଗୋଟେ ବଡ଼ କଥାଟି କ'ଣ ନା ପ୍ରଥମରେ ଯେଉଁଟା ପଡ଼ିଗଲା, ପ୍ରଥମ ଇଣ୍ଟରନ୍ୟାସନାଲ୍ ଆସେସମେଣ୍ଟରେ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲରେ ଆସି ପଡ଼ିବ ନାହିଁ ଏବଂ ଦ୍ୱିତୀୟରେ ପଡ଼ିଥିବା ପ୍ରଶ୍ନ ଇଣ୍ଟରନାଲ ତୃତୀୟରେ ପଡ଼ିବ ନାହିଁ। ଏହାଦ୍ୱାରା ପିଲାଙ୍କର ବୋଝ ଟିକେ କମ୍ ହେବ। କିନ୍ତୁ ଫାଇନାଲ୍ ବେଳକୁ ତ ଇଏ ଟୋଟାଲ୍ ସବୁ ମିଶିକି ଆସିବ, ଯେମିତି ହେଉଥିଲା ଫାଇନାଲ୍, ତ ଫାଇନାଲ୍ଟି ଫୁଲ୍ ଫାଇନାଲ୍ ଭଳି ହେବ, ହେଲା। ଏତିକି ହେଉଛି ଆମର କଥା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋର ବିଶେଷ କରି +2 ପ୍ରଥମ ବର୍ଷର ପିଲାମାନଙ୍କୁ ଏତିକି କଥା, ସେମାନେ ପାଠପଢ଼ାରେ ଏବେ ଧ୍ୟାନ ଦିଅନ୍ତୁ, ନଚେତ୍ କାହିଁକି ନା କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ତ thank you ତ ଭିଡ଼ିଓଟିକୁ ଦେଖିଥିବାରୁ। ଜୟ ଜଗନ୍ନାଥ।